ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଇଟା ସକାଳୁ ଉଠିକି ପୁଅକୁ ପଠେଇ ସାରିଲି ସ୍କୁଲ, ଆଉ ସାନ ପୁଅ ଶୋଇଥିଲା, ତ ମୁଁ ଆସିଲି ଉପରେ। କାଲି ସକାଳୁ ନା ପାଣି ଦେଇନଥିଲି। 4ଟା ବେଳକୁ ଯେତେବେଳେ ପାଣି ଦେବାକୁ ଆସିଲି ନା, ଗଛ ପୁରା ଝାଉଁଳି ଯାଇଥିଲା। ମୋର କଖାରୁ ଗଛ ପୁରା ପତ୍ର ମାନେ ଝାଉଁଳି ଯାଇଥିଲା, ତ ମୋତେ ବହୁତ ଖରାପ ଲାଗିଲା। ତ ସକାଳୁ ଟିକେ ଟିକେ ଭାବୁଛି ଖରା ଏବେ ବହୁତ ହେଉଛି, ପାଣି ଦେଇଦେବି। ତ ଏଇଠି ସବୁ ଗଛରେ ଟିକେ ଟିକେ ପାଣି ଦେଇକିନା ମୁଁ ପୁଣି ତଳକୁ ଯିବି। ଆଉ ତଳେ ଗଛରେ ତ ଦେଇହେବନି, ଖାଲି ଫୁଲ ଏଇଠୁ ତଳ ଉପରକୁ କିଛି ତଳକୁ କିଛି ନେଇକିନା ରଖିଦେବି। ଆଉ ଗଛ ଗୁଡ଼ାକ ଅଣା ହେଇଛି, କିନ୍ତୁ ଫୁଲ ତ ଫୁଟେ ନୁହେଁ, ଗୋଟେ ଗୋଟେ କଢ଼ ଅଛି, କେବେ ହେବ ଯେ କିଏ ଜାଣେ। ଆଉ ଯାହା ଯେତିକ ଫୁଲ ଅଛି ନା ଠାକୁରଙ୍କୁ ଲଗେଇ ଦେଉଛି। ଯେଉଁଠୁ ମାନେ ଗଣେଶ ପାଇଁ ଦୁବ, ଲକ୍ଷ୍ମୀ ମାଆଙ୍କ ପାଇଁ ସୋରିଷ ଫୁଲ, ଏମିତି ସବୁ ଠାକୁରଙ୍କ ପାଇଁ ଟିକେ ଟିକେ ଫୁଲ ସବୁଟା ହେଇଯାଉଛି। ତ ଟଗର ଫୁଲ ବି ଏମିତି ଅଛି, ଗୋଟେ କି ଦୁଇଟା ଫୁଟେ, ସେମିତି ସେଇ ଶିବ ଠାକୁରଙ୍କ ପାଇଁ ହେଇଯାଏ। ତ ଚାଲନ୍ତୁ ଆଗକୁ ଦେଖନ୍ତୁ। ଆଉ ଏଇଠି ଦୁଇଟା ଗଛ ରହିଲା ବାକି। ଗେଣ୍ଡୁ ଫୁଲ ଗଛ ଶୁଖିନି ଏଯାଏ, ହେଇ ଚାଲିଛି ନା। ତାପରେ ଫୁଲ ଦେଖିପାରୁଥିବେ, ମନ୍ଦାର ଫୁଲ କେତେ ଫୁଟିଛି, ବହୁତ ଖୁସି ଲାଗେ, କିନ୍ତୁ ଏ ଉପରକୁ ଚଢ଼ିକି ଆଣି ହୁଏନି, ସେଟା ହିଁ କଥା। ତ ଏଇଠି ଗୋଟେ ଫୁଲ, ଧଳା ଫୁଲ ଫୁଟିଛି ଟଗର। ଆଉ ଏଇ ଗଛଟା ନା ଶୁଖି ଯାଇଥିଲା, କିନ୍ତୁ ଏବେ ପୁଣି ଆପେ ଆପେ ହେଇକିନା ଏତେ ବଡ଼ ହେଇଛି। ତ ବଢ଼ିଲେ ଆଉ ତଳେ ଉଇ ଉଙ୍କା କେତେ ହେଇଛି ଦେଖିପାରୁଥିବେ, କିଛି ନାହିଁ ୟା ଭିତରେ, ଔଷଧ ପଡ଼ିଛି, କମିଗଲେଣି। ତ ଏଇଠି ମନ୍ଦାର ଫୁଲ କିଛି ନେଇଯିବି, ଆଉ ଯେଉଁ ଠାକୁର ପାଇଁ ଯେଉଁଟା ଫୁଲ ଯେମିତି ଫୁଟୁଛି ଯାହା ବି ହଉ ଗୋଟେ ଗୋଟେ ନେଇଯିବା କଥା, ତ ସେମିତି ହୁଏ। ଆଉ ଏଠି ତୁଳସୀ ଗଛକୁ ଶୁଖିଗଲାଣି କିଛି, ଆଉ ପୁରା ବଢ଼ିଆ ସୁନ୍ଦର ଜଟ ଗୁଡ଼ାକ ଅଛି, ସେ ଜଟ ଗୁଡ଼ାକ ପଡ଼ିକି ପୁଣି ଗଛ ହେଇଯାଉଛି। ତ ଏଇ ବାଟୁ କିଛି ନେବି ଫୁଲ ଯାହା ଧରିବ। ତ ଦେଖନ୍ତୁ ଆଗକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଆଜିର ଭିଡ଼ିଓ ଛୋଟଟେ, ବେଶୀ ବଡ଼ କରିପାରିନଥିଲି। ଆଉ ଏଠି ଏତିକ ଫୁଲ ହେଲା, ତାପରେ ଉପରୁ ଆଣିଥିଲି 2 4ଟା ଗେଣ୍ଡୁ ଫୁଲ, ସେମିତି ମିଶିକି ସବୁ ଠାକୁର ପାଇଁ ହେଇଗଲା। ତାପରେ ଏଇଟା 11:30 ଟାଇମ୍ଟା, 11:30 12ଟା ଭିତରେ, କାହିଁକିନା ପୁଅର ଛୁଟି ଏବେ ଏକ୍ଜାମ୍ ଚାଲିଛି ନା, ତ ଗେପ୍ ହେଇକା ଛାଡ଼ୁଛି, ମାନେ ହେଉଛି ଏକ୍ଜାମ୍, ତ ତାର 11:30 ଛୁଟି ହେଇଯାଉଛି। ତ ଆସିଲା ପରେ ସିଏ ଟିକେ ରେଷ୍ଟ ନେଉଛି। ତା ଭିତରେ ଏଇ ସାନ ପୁଅକୁ ଛାଡ଼ିଥିଲି ତା ପାଖରେ, କିନ୍ତୁ ଇଏ ରହିଲାନି, ତ ବାଧ୍ୟ ହେଇକିନା ଆସିଲି। ଏଇ ଯେଉଁ ସପ ନାହିଁ କି, ସେଥିରେ ସେ ପାଣି ପକାଇ ଦେଇଥିଲା, କ୍ଷୀର ପିଉଥିଲା, ଢାଳି ଦେଇଥିଲା। ତ ଏମିତି ରଖି ତ ହେବନି, ଭଲ ଲାଗେନି, ରହିଲା ମାନେ ସ୍ମେଲ୍ ହେବ। ତ ତାକୁ ଏମିତି ଖାଲି ପାଣିରେ ଧୋଇଦେବି ବୋଲି ଆଣିଥିଲି। ତାପରେ ତା ସହିତ ୟାର ସାର୍ଟ ପ୍ୟାଣ୍ଟ ଥିଲା କିଛି, ଆଉ ବଡ଼ ପୁଅ ଗାଧୋଇଲା, ତାର ବି କିଛି ଥିଲା, ତ ମୁଁ ସେଠି ସେଇଟା ଧୋଇ ଦେଉଛି ହାତରେ। ଆଉ ଏଇଠି ମୋ ସାଙ୍ଗରେ ଇଏ ଯା ମାନେ ଛାଡ଼ୁନି ଯେ ରହିବି ମାନେ ରହିବି ଏଇଠି କହିକିନା, ତ ଆଉ କ'ଣ କରିବି, ସେଥିପାଇଁ ଧୀରେ ଧୀରେ ଟିକେ ଟିକେ ପାଣି ଖୋଲିକି କରୁଛି। ଯଦି ଫାଷ୍ଟ ପାଣି ଖୋଲିବି ଆଉ ବାଲ୍ଟି ଫୁଲ୍ କରିବି ନା, ଇଏ ଆସିକି ପାଣି ପୁରା ଇଏ ହେବ। ତାପରେ ଦେଇକି ଆସିଲି ତାକୁ, ତୁ ରଖି ତା ପୁଅକୁ ଟିକେ କହିକିନା। ତାକୁ ସେ ଦୁଇ ଜଣ କାର୍ଟୁନ୍ ଲଗେଇଦେଲା ମାନେ ନା ସେ ବସିକି ଦେଖୁଛି। ଆଉ ତାପରେ ଏଠି ସବୁ ତକ ନେଇଯିବି, ଏବେ ଉପରକୁ ପକେଇ ଆସିବି। ଖରା ବହୁତ ହେଉଛି, ସେଥିପାଇଁ ଏପଟେ ପବନ ବି ବହୁତ ଜୋର ଦେଉଛି, ଖରା ବି ବହୁତ ଜୋର ହେଉଛି। ତ ଏଠି କ'ଣ କରିବା। ଆଉ ଭିଡ଼ିଓ ଗୁଡ଼ାକ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଦେଖିପାରୁଥିବେ ଛୁଆ ଦୁଇଟା, ତାପରେ ମୁଁ, ତାପରେ ହଜବେଣ୍ଡ ନାହାନ୍ତି, ଏକା କେତେ କାମ, ତା ସହିତ ଛୁଆ ଦୁଇଟାକୁ ସମ୍ଭାଳିବା ତ ବହୁତ କଷ୍ଟ ଏକୁଟିଆ। କେଉଁଦିନ କେମିତି ସେ ଆସିଯାଏ ମୋ ଭଉଣୀ, ତ କେଉଁଦିନ କେମିତି ପଳାଏ, ସେମିତି ହିଁ ହୁଏ। ତ ଏମିତି ମାନେ କ'ଣ କରିବା। ଏଇ ସପଟାରେ ପୁଅ ବହୁତ ମାନେ ଥରେ ନୁହେଁ ବହୁତ ଥର ପକାଇଲା ପରେ ଧୋଇଲି ଆଜି, ମାନେ ଭଲ ଲାଗେନି। ଥରେ ଦୁଇ ଥର ପକାଇଦେଲେ ହଁ, ଖରା ଟିକେ ପକାଇଦେଲେ ଅଲଗା କଥା। ଆଜି କ୍ଷୀର ବିସ୍କିଟ୍ ପକାଇ ଦେଇଥିଲା, ତାପରେ ଆଉ ଦିନେ ସୁସୁ କରିଦେଇଥିଲା, ଏମିତି ହେଲେ ଭଲ ଲାଗେନି ନା। ତ ଏଠି କେତେ ପବନ ଦେଉଛି ଦେଖିପାରୁଥିବେ, ସପ ବି ଉଡ଼ିଯିବ ଯେମିତି ହେଲା। ତ ମୁଁ ଏଇଠି ଇଟା ଲଗେଇଦେଲି ଦୁଇଟା ଯାକ। ଆଉ ଏଠି କପଡ଼ା କିଛି ଶୁଖିଲାଟା ନେଇଯିବି, ଆଉ ତାପରେ ଏବେ ଯେଉଁ ଆଣିଛି ଧୋଇକି ସେଇଟା ପକାଇ ଦେଇକିନା ଯିବି। ଏଇଠୁ ଖରାରେ ମୁଁ ଛିଡ଼ା ହେଇଛି 5 ମିନିଟ୍ ଖାଲି କପଡ଼ା ଶୁଖେଇକି, ପୁରା ଝାଳରେ ପୁରା ଓଦା ହେଇକିନା ମୁଣ୍ଡ ବୁଲେଇ ଦେଲା ମୋର ତଳକୁ ଆସିଲା ବେଳକୁ, କାହିଁକିନା ଏତେ ଖରା ହେଉଛି, ତାତି ଯାଉଛି ପୁରା। ତ ଏବେ ଗଲେ ଦୁଇ ଜଣଙ୍କୁ ଖାଇବାକୁ ଦେଇକିନା ଶୋଇବି। ପୁଅ ବି 7:30ରେ ସ୍କୁଲ ଯିବାର ଥାଏ ନା, ତା ବାବା ଯେବେ ନ ମାନେ ନଥାନ୍ତି ସେ ବସ୍ରେ ଯାଏ, ତ ତାକୁ ପୁରା 7ଟାରୁ ଉଠେଇବାକୁ ପଡ଼େ, 7ଟା ବାଜିବାକୁ 20 ମିନିଟ୍ ଥିବ ଉଠେଇବାକୁ ପଡ଼େ, ମାନେ 6:30 ପାଖାପାଖି। ତ ତାକୁ ରେଡ଼ି କରୁ କରୁ ସେ ଭୋରୁ ଉଠିଲା, ରାତିରେ ଶୋଇଲା ବେଳେ 12ଟା। ତ ତାକୁ ଉଠିଲାଣି, ତାକୁ ଏବେ ଗାଧେଇଛି, ଗଲେ ଭାତ ଖାଇବାକୁ ଦେଇଦେବି, ଖାଇସାରିଲା ପରେ ସେ ଶୋଇବ। ଆଉ ଜଲ୍ଦି ଶୋଇବାକୁ ଦେଇଦେଲେ 5ଟା 4ଟା ବେଳକୁ ଉଠିଲେ ଟିକେ ଖେଳିପାରିବ, ପୁଣି ପାଠ ପଢ଼ିବ, ନହେଲେ ଖାଲି ପଢ଼ିବ ପଢ଼ିବ, ଟିକେ ଖେଳିବାକୁ ଟାଇମ୍ ମିଳିବନି। ମାନେ ବୟସ ପିଲାମାନଙ୍କର ସବୁବେଳେ ପାଠ ପଢ଼ିବାକୁ ଛାଡ଼ିଲେ ବି ଭଲ ନୁହଁ। ତ ତାର ଆଜି ସାଇନ୍ସ ଥିଲା, କହୁଛି ମୁଁ ଭଲ କରିଛି ମାମା, ସାଇନ୍ସ ପୁରା ବଢ଼ିଆ ଭଲସେ କରିଛି କହୁଛି।
ତ ଏଇଠି ଖାଇବା ଆଜି ଆମର ଆଳୁ ଚଟଣି ଆଉ ଖଟା ମିଠା ଡାଲି। ତ ଆଳୁ ଚଟଣି ବହୁତ ଭଲ ପାଏ ମୋ ପୁଅ, ଆଉ ଆମକୁ ବି ବହୁତ ଭଲ ଲାଗେ, ତ ମୁଁ ବନେଇଛି। ଆଉ କିଛି ବି ଏମିତିରେ ଛୁଆଙ୍କୁ ପସନ୍ଦର ଖାଇବାଟା ବନେଇଦେଲେ ମୁଁ ବି ସେଇଟା ଖାଇଦେଉଛି। ଆଉ ତାପରେ ଏଇଥିରୁ କିଛି ଡାଲି ନା କାଢ଼ି ଦେଇଥିଲି, ପୁଅକୁ ଦେଇ ଦେଇଥିଲି, ସେ ଖାଇକି ଶୋଇଲାଣି। ଏଠି ମା ପୁଅ ଏବେ ଆମେ ଖାଇବୁ। ତ ଏଇଠି ବିରି ବି ବତୁରେଇଛି, ସେ ବରା ଖାଇବି କହୁଥିଲା ମୋତେ 3 ଦିନ ହେଲାଣି, କିନ୍ତୁ ମୁଁ ବରା ବନଉନି, ଖାଲି ପକୁଡ଼ି ଆଳୁ ଚିପ୍ସ ଏମିତି ବନେଇକି ଦେଉଛି। ତ ବିରି ବତୁରେଇଛି, ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଦେବି, 5ଟା 6ଟା ବେଳକୁ ଫୁଲି ଯାଇଥିବ, ତାପରେ ବରା ବନେଇବି। ତ ଏଇସବୁକୁ ଏବେ ଢାଙ୍କିଦେବି, ଗରମ ଗରମ ଅଛି। ତାପରେ ପୁଅ ଖାଇକି ଶୋଇଲା ପରେ ଏଇଟାକୁ ଆସିକି କରିଛି ମୁଁ। ପ୍ରେସର୍ କୁକର୍ ଡାଲି ସିଝି ଯାଇଥିଲା, ଆଳୁ ବି ସିଝିଥିଲା, ଖାଲି କରିଛି। ତ ଆଜି ପାଇଁ ଏତିକି ଥିଲା।